ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛି ଭାରତୀୟ ମହିଳା ଦଳ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଥମ ଥର 19ତମ ଏସୀୟ କ୍ରୀଡାରେ ସାମିଲ ହୋଇଥିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଫାଇନାଲରେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇ ସ୍ୱର୍ଣ୍ଣବାଜି ଜିତିଛି ଭାରତ। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତୀୟ ଦଳ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂରେ 7 ଓ୍ୱିକେଟ୍ ହରାଇ 116 ରନ୍ କରିବାକୁ ସକ୍ଷମ ହୋଇଥିଲା ଦଳ। ସ୍ମୃତି ମନ୍ଦାନା ସର୍ବାଧିକ 46 ରନ୍ କରିଥିବା ବେଳେ ରୋଡ୍ରିଗୁସ୍ 42 ରନ୍ର ପାରି ଖେଳିଥିଲେ। 117 ରନ୍ର ବିଜୟର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଶ୍ରୀଲଙ୍କା ବ୍ୟାଟର ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ନପାରି 20 ଓଭରରେ 8 ଓ୍ୱିକେଟ୍ ହରାଇ 97 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଶ୍ରୀଲଙ୍କା ପକ୍ଷରୁ ହାସିନୀ ପେରେରା ସର୍ବାଧିକ 25 ରନ୍ କରିଥିଲେ। ସେମିରେ ଭାରତ ବାଂଲାଦେଶକୁ 8 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରି ପଦକ ପକ୍କା କରିଥିଲା। ଭାରତୀୟ ମହିଳା ଦଳର ଏଭଳି ସ୍ୱର୍ଣ୍ଣିମ ସଫଳତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି କ୍ରିକେଟ ପ୍ରେମୀ। ରିପୋର୍ଟ, ରିତମ ଓଡ଼ିଆ।